ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତର ନଥିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ସମ୍ପର୍କୀୟମାନେ ହସ୍ପିଟାଲରେ ହୋହଲ୍ଲା କରିଛନ୍ତି। ଚିତ୍ରକୋଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଗତକାଲି ଚିତ୍ରକୋଣ୍ଡା ଗୋଡ଼ସାହି ଅଞ୍ଚଳର ବିଜୟ ନାୟକ ଖେଳିବାକୁ ଯାଇଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଡକ୍ଟର ଅନୁପସ୍ଥିତ ଥିବା ଏବଂ ବିଳମ୍ବ ଯୋଗୁଁ ବିନା ଚିକିତ୍ସାରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ହୋହଲ୍ଲା କରିଥିଲେ ପରିବାର ଲୋକେ।
ତାଙ୍କୁ କିଛି ନାହିଁ, ସେ ଶୋଇ ପଡ଼ିଲା, ତାକୁ ଉଠଉଛୁ ଆମେ। ଛାତି ବଥା ହେଇକିରି, ଛାତି ବଥା କହୁଛି, ଶୋଇ ପଡ଼ିଲା। ଶୋଇ ପଡ଼ିଲାରୁ ଆମେ ଘଷା ଘଷି କରି ଉଠଉଛୁ, ଡକ୍ଟର ଡାକୁଛୁ। ଇଏ ଗଣେଶ ଭାଇ ଆମର ଦବଡ଼ିଲା। ଆମର LBS ଗ୍ରୁପ୍ର ପିଲାମାନେ ଅଛନ୍ତି, ବାହାର ସାଙ୍ଗ ତାର ସମସ୍ତେ ଭାଇମାନେ ଆସିକିରି ଅଛନ୍ତି, ମା ବାପା ସବୁ ଆସିକିରି ଆମେ ଜମିଛୁ। ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ ଆମକୁ।